ଦ୍ୱିପ୍ରହରେ ଚାଲିଛି ବାଲି ଚୋରା ଚାଲାଣ। ଢେଙ୍କାନାଳ ଜିଲ୍ଲାରେ ସକ୍ରିୟ ବାଲି ମାଫିଆ। ନିଘୋଡ଼ ନିଦ୍ରାରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ବଡ଼ ବଡ଼ ମେସିନ୍ ସାହାଯ୍ୟରେ ବ୍ରାହ୍ମଣୀ ନଦୀରେ ଚାଲିଛି ବାଲି ଉତ୍ତୋଳନ, ଆଉ ହାଇୱା ସାହାଯ୍ୟରେ ବାଲି ଚୋରା ଚାଲାଣ ଚାଲିଛି। ଏପଟେ ଟିକେ ନଜର ପକାନ୍ତୁ, କିପରି ପାହାଡ଼ ପରି ବେଆଇନ ଭାବେ ବାଲି ଗଦା କରାଯାଇଛି। ଏହି ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ମନ୍ଦାର ବାଲିଘାଟ ନିକଟ ମେଘା ଜଙ୍ଗଲର। ବାଲିଘାଟ ଲିଜ୍ ନଥିବା ବେଳେ ବେଆଇନ ଭାବେ ବାଲି ଉତ୍ତୋଳନ କରି ଗଦା କରି ରଖୁଛନ୍ତି ବାଲି ମାଫିଆ। ଏହି ବାଲିକୁ ବର୍ଷାଦିନେ ଦୁଇଗୁଣା ଚଢ଼ା ଦରରେ ବିକ୍ରି କରିବେ। ବାଲି ଚୋରା ଚାଲାଣ କରି ବାଲି ମାଫିଆ ମାଲେମାଲ ହେଉଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିବା ଅଭିଯୋଗ ହୋଇଛି। ଚୋରା ବାଲି ଗଦା ହୋଇଥିବା ସ୍ଥାନଠାରୁ ମାତ୍ର କିଛି ଦୂରରେ ଗଁଦିଆ ଥାନା ଓ ତହସିଲ କାର୍ଯ୍ୟାଳୟ ରହିଛି। କିପରି ଏସବୁ ଅଧିକାରୀ ଓ ସରକାରୀ ବାବୁ ଜାଣିପାରିଲେ ନାହିଁ, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସେପଟେ ଆମ ହାତରେ କିଛି ନାହିଁ ବୋଲି କହି ହାତ ଟେକି ଦେଇଛନ୍ତି ଉପଜିଲ୍ଲାପାଳ।
ମାଇନିଂର ମାନେ ଯେପର୍ଯ୍ୟନ୍ତ ମାଇନିଂ ରିକ୍ୱିଜିସନ୍ ନ କରିଛି, ଆମେ ସେ ପର୍ଯ୍ୟନ୍ତ ଆକ୍ସନ୍ ନେଇପାରିବୁନି, କାରଣ ଆମ ଡିପାର୍ଟମେଣ୍ଟ R&DM department ଅଣ୍ଡରରେ ବର୍ତ୍ତମାନ ନାହିଁ, ସେଟା ମାଇନିଂ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି।
ତେଣୁକରି ଏ ଦିଗରେ ପ୍ରଶାସନ ଯେତିକି ଧ୍ୟାନ ଦେବା କଥା ସେତିକି ଧ୍ୟାନ ଦେଉନାହାନ୍ତି। ଧ୍ୟାନ ନ ଦେବାର କାରଣ ଯାହା ମୋର ଅନୁଭବ ଯେ ଯେହେତୁ ଯେଉଁମାନେ ବାଲି ଉତ୍ତୋଳନ କରୁଛନ୍ତି ସେମାନେ ବିଭିନ୍ନ ସମୟରେ ରାଜନୀତିର ଆଶ୍ରୟ ନେଉଛନ୍ତି ଏବଂ ଯିଏ ଶାସକ ଦଳକୁ ଆସିଲା ସେମାନେ ତାଙ୍କର ଶରଣାପନ୍ନ ହେଉଛନ୍ତି, ଯାହାଫଳରେ ଏଇଭଳି ଭାବରେ ସେମାନେ ତାଙ୍କର କାରନାମାକୁ ଜାରି ରଖୁଛନ୍ତି।
ଭୁବନର ରଙ୍ଗମାଟିଆ ନାଳ, କଣପାଳ, ସୁଲେଇପାଳ, ଜୟପୁର, ସୁରପ୍ରତାପପୁର, ମାର୍ଥାପୁର, ହିଙ୍ଗୁଳା ବାଲିଘାଟ ଓ ଗଁଦିଆ ଅଞ୍ଚଳର ମନ୍ଦାର, ରାୟପୁର, ଧନିଆନାଳି ଏବଂ କରମୂଳ ଗୋବର୍ଦ୍ଧନପୁର ବାଲିଘାଟରୁ ବେଆଇନ ବାଲି ଚୋରା ଚାଲାଣ ହେଉଛି। କିଛି ବାଲିଘାଟ ନିଲାମ ହୋଇଥିବା ବେଳେ ଆଉ କିଛି ନିଲାମ ହୋଇନାହିଁ। ଦିନ ଦ୍ୱିପ୍ରହରେ ହାଇୱାରେ ଭୁବନ ସହର ଦେଇ ବାଲି ଚୋରା ଚାଲାଣ ହେଉଛି। ସେହିପରି ଖଣିଜ ସମ୍ପଦ ତଥା ମାଙ୍କଡ଼ା ପଥର, କୋଇଲା ଚୋରା ଚାଲାଣ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ନକଲି ୱାଇ ଫର୍ମରେ ଚୋରା ବାଲି ଚାଲାଣ ହେଉଥିବା ବେଳେ ଗୋଟିଏ ରୟାଲ୍ଟି ପେପରରେ ଦିନସାରା ଖଣିଜ ସମ୍ପଦ ଲୁଟ୍ ଚାଲିଛି। ଖଣି ମାଫିଆ ଓ ସ୍ଥାନୀୟ ପ୍ରଶାସନର ସଲାସୁତୁରାରେ ଖଣିଜ ସମ୍ପଦର ଚୋରା ଚାଲାଣ ବୃଦ୍ଧି ପାଇଛି। ଏଥିରେ ସରକାରୀ କଳର ହାତ ରହିଥିବା ଅଭିଯୋଗ ହେଉଥିବା ବେଳେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି, ଖଣି ମାଫିଆଙ୍କୁ ବରଦାସ୍ତ କରାଯିବ ନାହିଁ।
ନୀଳପ୍ରସାଦ ପାଖରେ ନିଶ୍ଚିନ୍ତା ଜଙ୍ଗଲ, ସେଟା ଲୁଟ୍ ଚାଲିଛି। କାଲି ମଧ୍ୟ ଲୁଟ୍ ଚାଲିଥିଲା। ସବୁଦିନ ଶହ ଶହ ଟ୍ରକ୍ରେ ମାଲ ସେଠୁ ଲୁଟ୍ ଚାଲିଛି। ସେଟାକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ। ତାକୁ ତୁରନ୍ତ କେମିତି ବନ୍ଦ କରାଯିବ, ତାକୁ ମଧ୍ୟ ଷ୍ଟେପ୍ ନିଆଯିବ।
ହାଇୱାରେ ବେଆଇନ ବାଲି ଚାଲାଣ ଯୋଗୁଁ ସହର ମଧ୍ୟରେ ଦୁର୍ଘଟଣା ବୃଦ୍ଧି ପାଉଛି। ଅନ୍ୟପଟେ ଲଘୁ ଖଣିଜ ସମ୍ପଦ ଚୋରା ଚାଲାଣ ଯୋଗୁଁ ସରକାର ମୋଟା ଅଙ୍କର ରାଜସ୍ୱ ହରାଉଛନ୍ତି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।